ଅମ୍ବୁଜ ସାହୁ ସେବା ସଂଗଠନ ନାଁରେ ଭୁବନ ଅଞ୍ଚଳରେ ବେଶ ପରିଚିତ ବ୍ୟକ୍ତି ଜଣକ ହେଲେ ଅମ୍ବୁଜ କୁମାର ସାହୁ। ତେବେ ତାଙ୍କର ମାନସ ପୁତ୍ର ଆଜି ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀରେ ଗଢ଼ି ଉଠିଛି ଗୋପବନ୍ଧୁ ସେବା ସଂଗଠନ। ପଚାରି ବୁଝିବା ଏ ସଂଗଠନର ମୂଳ ମନ୍ତ୍ର କ'ଣ, ଆଗାମୀ ଦିନରେ କ'ଣ କରିବେ ନା କ'ଣ?
ମୁଁ ଶ୍ରୀ ଅମ୍ବୁଜ କୁମାର ସାହୁ, ଗୋପବନ୍ଧୁ ସେବା ସଂଗଠନର ସଭାପତି। ବିଗତ ଦିନରେ ଯେଉଁ ଭୁବନ ଗ୍ରାମରେ ଯେଉଁ ସେବା କାମ ଚାଲି ରହୁଥିଲା, ତାକୁ ପରିବର୍ଦ୍ଧିତ କରିବା ପାଇଁ ସବୁ ବର୍ଗର ଯୁବକମାନଙ୍କୁ ନେଇକି ଗୋପବନ୍ଧୁ ସେବା ସଂଗଠନ ତିଆରି କରିଛି ଏବଂ ଆଜି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଦିବସ ଅବସରରେ ଏହି ସଂଗଠନର ବାବା ବୁଦ୍ଧେଶ୍ୱରଙ୍କ ନିକଟରେ ଶୁଭାରମ୍ଭ କରାଗଲା। ଆମର ଲକ୍ଷ୍ୟ ପ୍ରତି ଘରେ, ପ୍ରତି ସାହିରେ ସମସ୍ତେ କେମିତି ଶିକ୍ଷା ଓ ସ୍ୱାସ୍ଥ୍ୟରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ। ଗୋପବନ୍ଧୁଙ୍କର ଏହି ସେବା ମନୋବୃତ୍ତି ନେଇ ଆମେ ଆଜି ସଂକଳ୍ପ ନେଇଛୁ ଯେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସେବା ଆମର ମୂଳ ଧର୍ମ, ସେବା ହିଁ ଧର୍ମ, ଏହି ନୀତିରେ ଆମେ ଚାଲିବୁ। ଜୟ ଜଗନ୍ନାଥ।